ଆଜି ରେଡ୍କ୍ରସ୍ ଭବନଠାରେ ସାପ୍ତାହିକ ରାଜ୍ୟ କାହାଣୀର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି। ପୂର୍ବତନ ପୋଲିସ ଡିଜି ଶ୍ରୀ ଏସ୍.ଏନ୍. ତିୱାରୀ, ସାମାଜିକ କର୍ମୀ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ସାମ୍ବାଦିକ ଶ୍ରୀ ପ୍ରଭୁ କଲ୍ୟାଣ ମହାପାତ୍ର, କଂଗ୍ରେସ ନେତ୍ରୀ ଶ୍ରୀଯୁକ୍ତା ସୁଲୋଚନା ଦାସ ଏବଂ ଭଦ୍ରକ ବିଜେଡି ନେତା ଶ୍ରୀ ରଘୁନାଥ ଲେଙ୍କା ମହୋଦୟ ପ୍ରଭୃତି ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରାଜ୍ୟ କାହାଣୀ ନିଜ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିବା ସହ ରାଜ୍ୟ କାହାଣୀ ୱେବ୍ ପେଜ୍ର ଉନ୍ମୋଚନ କରିଥିଲା। ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ ଏହି ୱେବ୍ ପେଜ୍ର ଉନ୍ମୋଚନ କରିଥିଲେ। ବିଭିନ୍ନ ଦିଗରେ କାର୍ଯ୍ୟରତ ଥିବା ସାମ୍ବାଦିକ, ସମାଜସେବୀ ଏବଂ ବହୁ ବରିଷ୍ଠ ବ୍ୟକ୍ତିମାନଙ୍କୁ ରାଜ୍ୟ କାହାଣୀ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଣ୍ଣକ୍ଷେତ୍ର ପାଳନ ସହ ଓଡ଼ିଶାରେ ଅସୁରକ୍ଷିତ ଗଣମାଧ୍ୟମ ଏହି ଉପରେ ଉପସ୍ଥିତ ଥିବା ମୁଖ୍ୟ ଅତିଥିମାନଙ୍କର ଆଲୋଚନା କରାଯାଇଥିଲା। ଗଣମାଧ୍ୟମର ପ୍ରତିନିଧିମାନେ ନିଜ ସୁରକ୍ଷା ବିଷୟରେ ଜାଣିବା ନିମନ୍ତେ ସରକାରଙ୍କ ପକ୍ଷରୁ ଏକ ପ୍ରଶିକ୍ଷଣ ବିଭାଗର ଆୟୋଜନ କରାଯିବା ଉଚିତ ବୋଲି ପୂର୍ବତନ ଡିଜି ଶ୍ରୀ ଏସ୍.ଏନ୍. ତିୱାରୀ କହିଛନ୍ତି।
ସାମ୍ବାଦିକମାନେ କୌଣସି ଜାଗାକୁ ଗଲେ ନିଜ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଉଚିତ। ସେ ପ୍ରଥମେ ପୋଲିସକୁ ଖବର ଦେବା କଥା, ଆମେ ଏମିତି ଯାଉଛୁ, ଆମେ ଆଶଙ୍କା କରୁଛୁ ଆମ ଉପରେ ଆକ୍ରମଣ ହେବ ବୋଲିକି। ସେଇଟା ମୁଖ୍ୟ। ଏବଂ ବର୍ତ୍ତମାନ ଆମର ଯେଉଁ ଗଣମାଧ୍ୟମ ରହିଛି, ଇଲେକ୍ଟ୍ରୋନିକ୍ ମାଧ୍ୟମ ହେଉ କିମ୍ବା ପ୍ରିଣ୍ଟ ମାଧ୍ୟମ ହେଉ, ସେ ତାଙ୍କର ଷ୍ଟିଙ୍ଗର ଗୁଡ଼ା ଗାଁ ଗହଳି ସବୁ ବ୍ୟାପି ଯାଇଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ଗୋଟେ ଡାଇରେକ୍ଟରୀ କରାଯାଉ, ତାଙ୍କ ପାଇଁ ଗୋଟେ କର୍ପସ୍ ଫଣ୍ଡ କରାଯାଉ। ଯଦି କୌଣସି ଲୋକ ମୃତ୍ୟୁବରଣ କଲା, ତା ପରିବାର ବର୍ଗକୁ କିପରି ଭାବରେ ତାକୁ ସାହାଯ୍ୟ କରିବେ କିମ୍ବା ତାକୁ କେମିତି ଚିକିତ୍ସା ପାଇଁ ସାହାଯ୍ୟ କରିବେ, ସେଇଟା ମଧ୍ୟ ଚିନ୍ତା କରାଯାଉ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ପ୍ରତିନିଧି ଏବେ ଅସୁରକ୍ଷିତ ଥିଲା ଏହି ସଭାର ମୁଖ୍ୟ ପ୍ରସଙ୍ଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।